ନମସ୍କାର ଦର୍ଶକ ବନ୍ଧୁ, ମୁଁ ବିଶ୍ୱଜିତ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆମର ଏହି ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଏକ୍ସପେରିମେଣ୍ଟକୁ। ଚାଲନ୍ତୁ ଆଜି ଆମେ ଗୋଟିଏ ଏକ୍ସପେରିମେଣ୍ଟ କରିବା, ଯେଉଁ ଏକ୍ସପେରିମେଣ୍ଟ ସାହାଯ୍ୟରେ ଆମେ ଏକ କଳା ବର୍ଣ୍ଣରକୁ କିପରି ସଫା କରିବା ସେ ବିଷୟରେ ଆମେ ଜାଣିବା। ଚାଲନ୍ତୁ ଦେଖିବା କିପରି ଆମେ ଏହାକୁ ସଫା କରିବା। ପ୍ରଥମେ ଗୋଟିଏ ପାତ୍ରରେ ବର୍ଣ୍ଣରଟିକୁ ରଖି ତା ଉପରେ କିଛି ଗରମ ପାଣି ଢାଳି ଦିଅନ୍ତୁ। ଗରମ ପାଣି ଏପରି ଢାଳନ୍ତୁ ଯେପରି ବର୍ଣ୍ଣରଟି ହାଲକା ବୁଡ଼ି ରହିବ। ତାପରେ ଗୋଟିଏ ଲେମ୍ବୁକୁ ଦୁଇ ଫାଳ କରି ଗୋଟିଏ ଫାଳ ଏହି ଗରମ ପାଣିରେ ଚିପୁଡ଼ି ଦିଅନ୍ତୁ। ବର୍ତ୍ତମାନ ଆମେ ଲେମ୍ବୁକୁ ଆସ୍ତେ ଆସ୍ତେ ଚାରିପାଖରେ ଚିପୁଡ଼ି ଦେବା। ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ ଆମେ ଲେମ୍ବୁଟିକୁ ଚିପୁଡ଼ି ସାରିଛେ। ଏବେ ଆମେ ଗୋଟିଏ ଇନୋ ନେବା। ଇନୋକୁ ଆମେ ନେବା ଏବଂ ତାର ଗୋଟିଏ ପାର୍ଶ୍ୱ କାଟି ସେଇ ପାଣିରେ ହାଲକା ଭାବରେ ଧୀରେ ଧୀରେ ଅଳ୍ପ ଅଳ୍ପ ପକାଇବା। ସମ୍ପୂର୍ଣ୍ଣ ବହୁତ ଗୁଡ଼ିଏ ପକାଇଦେଲେ ପାଣି ଉପରକୁ ଉଠି ଆସିବ, ସେଥିପାଇଁ ଆମେ ଧୀରେ ଧୀରେ ଅଳ୍ପ ଅଳ୍ପ ପକାଇବା। ଦେଖନ୍ତୁ, ମୁଁ ଯେଉଁଭଳି ଭାବରେ ଇନୋଟିକୁ ପକାଉଛି, ଆପଣ ବି ସେଇଭଳି ଭାବରେ ଇନୋଟିକୁ ଆସ୍ତେ ଆସ୍ତେ ପାଣିରେ ପକାନ୍ତୁ। ବହୁତ ଜୋରରେ ପକାଇବା ଦ୍ୱାରା ଫେମ୍ପଲ ହୋଇ ଉପରକୁ ଉଠି ଆସିବ। ଆମର ଇନୋ ପକାଇବା ଦ୍ୱାରା ବର୍ଣ୍ଣରରେ ଥିବା କଳା ଅଂଶ ବା ରଷ୍ଟ ଗୁଡ଼ିକ ଆମର ଧୀରେ ଧୀରେ ବାହାରିଯିବ ଏବଂ ପରେ ଆମେ ଏହାକୁ ଏକ ସ୍କର୍ଚ ବାର ସାହାଯ୍ୟରେ ଧୀରେ ଧୀରେ ସଫା କରିବା। ଏବେ ଆମେ ସମ୍ପୂର୍ଣ୍ଣ ଭାବରେ ଇନୋଟିକୁ ପକାଇ ଦେଇଛେ। ଦେଖନ୍ତୁ, ଏବେ ଇନୋକୁ ପକାଇ ସାରିବା ପରେ ଏହିପରି ଭାବରେ ପାଣିକୁ 2 ଘଣ୍ଟା ପର୍ଯ୍ୟନ୍ତ ଛାଡ଼ି ଦିଅନ୍ତୁ। ସେଥିରେ କୌଣସି ହାତ ମାରନ୍ତୁ ନାହିଁ। 2 ଘଣ୍ଟା ପରେ ଆମେ ଏହାକୁ ପୁଣି ଥରେ ଦେଖିବା କିପରି ହୋଇଛି। ଦେଖନ୍ତୁ, ଉପରୁ ବହୁତ ଗୁଡ଼ିଏ କଳା ଅଂଶ ମଧ୍ୟ ଏଥିରେ ଛାଡ଼ିଗଲାଣି। ଭଲ ଭାବରେ ଦେଖନ୍ତୁ, ଲକ୍ଷ୍ୟ କରନ୍ତୁ, ଯେଉଁଗୁଡ଼ିକ କଳା ଅଂଶ ହୋଇଥିଲା ସେଗୁଡ଼ିକ ମଧ୍ୟ ଇନୋ ପକାଇବା ଦ୍ୱାରା ଆମର ଛାଡ଼ିଯାଇଛି। ବର୍ତ୍ତମାନ ଆମେ 2 ଘଣ୍ଟା ପର୍ଯ୍ୟନ୍ତ ତାକୁ ଛାଡ଼ିଦେବା। ଏବେ 2 ଘଣ୍ଟା ହୋଇସାରିଛି। 2 ଘଣ୍ଟା ପରେ ଚାଲନ୍ତୁ ଦେଖିବା କିପରି ହୋଇଛି। 2 ଘଣ୍ଟା ପରେ ପ୍ରାୟ ଏଥିରୁ କଳା ଅଂଶ ସବୁ ଛାଡ଼ିଯାଇଛି, ପାଣିଟି ଟିକେ ନୀଳ ହୋଇଯାଇଛି। ପାଖରେ ଗୋଟିଏ ପାତ୍ରରେ କିଛି କ୍ଲିନିକ୍ ପ୍ଲସ୍ ସାମ୍ପୁ ବା ଅଲଗା ଡିଟର୍ଜେଣ୍ଟ ଆପଣ ମଧ୍ୟ ନେଇପାରିବେ। ବାସନ ମଜା ଲିକ୍ୱିଡ଼ ମଧ୍ୟ ନେଇପାରିବେ। ତାଦ୍ୱାରା ଏହିପରି ଭାବରେ ଘଷି ଘଷି ବର୍ଣ୍ଣରଟିକୁ ସଫା କରନ୍ତୁ। ଚାଲନ୍ତୁ ଏବେ ଆମେ ସମ୍ପୂର୍ଣ୍ଣ ଭାବରେ ବର୍ଣ୍ଣରଟିକୁ ଘଷି ଘଷି ସଫା କରିବା। ଦେଖନ୍ତୁ କିପରି ଘଷିବା ଦ୍ୱାରା ବର୍ଣ୍ଣରରୁ ପ୍ରାୟ ସମସ୍ତ କଳା ଅଂଶ ଧୀରେ ଧୀରେ ଛାଡ଼ିବାକୁ ଲାଗୁଛି। ଏହାର ଭିତର ଅଂଶକୁ ସଫା କରିବା ପାଇଁ ଆପଣ ଏକ ବ୍ରସ୍, ଦାନ୍ତ ଘଷା ବ୍ରସ୍ର ସାହାଯ୍ୟ ନେଇପାରିବେ। ଦେଖନ୍ତୁ, ଚାଲନ୍ତୁ ତା ଉପରେ କିଛି ବର୍ତ୍ତମାନ ପାଣି ଦେବା। ଦେଖନ୍ତୁ, ପ୍ଲେଟ୍ରେ ସମସ୍ତ କଳା ଅଂଶ ବାହାରି କଳା ପାଣି ଆମର ଏକାଠି ହୋଇସାରିଛି। ବର୍ଣ୍ଣରଟି ପ୍ରାୟ ସଫା ହୋଇଯାଇଛି। ଏବେ ଆମେ ତାକୁ ପାଣିରେ ବୁଡ଼ାଇ ଦେବା। ତଥାପି ଆଉ କିଛି କିଛି ଅଂଶ ଆମର ବର୍ଣ୍ଣରରେ କଳା ରହିଛି। ଆପଣ ଯଦି ଭଲ ଭାବରେ ଆଉ ଟିକେ ତାକୁ ମାଜିପାରିବେ ତେବେ ଆହୁରି ସଫା ହେବ। ଏହାର ଭିତର ଅଂଶଟି ତଥାପି ଆହୁରି ଟିକେ ଟିକେ କଳା ରହିଛି। ଚାଲନ୍ତୁ ଏହାକୁ ଏକ ବ୍ରସ୍ ସାହାଯ୍ୟରେ ଆମେ ଆଉ ଥରେ ଟିକେ ସଫା କରିଦେବା। ବର୍ତ୍ତମାନ ଆମର ବର୍ଣ୍ଣରଟି ଭଲ ଭାବରେ ସଫା ହୋଇଯାଇଛି। ଦେଖନ୍ତୁ, ତାକୁ ହାଲକା ପାଣିରେ ଧୋଇଦେବା। ଦେଖନ୍ତୁ କିପରି ବର୍ଣ୍ଣରଟି ପୂର୍ବ ଭଳି ନୂଆ ପରି ଦେଖାଯାଉଛି। ଏଥିରେ ବହୁତ ଗୁଡ଼ିଏ କଳା ଥିଲା, ଏବେ କୌଣସି ପ୍ରକାର କଳା ଏଥିରେ ଦେଖିବାକୁ ମିଳୁନାହିଁ। ପୂର୍ବରୁ ଯଦି ବର୍ଣ୍ଣରଟି ଧୀରେ ଧୀରେ ଜଳୁଥାଏ, ଏବେ ବର୍ଣ୍ଣରଟି ଜୋରରେ ଜଳିବାକୁ ଲାଗିବ। ଆପଣ ମଧ୍ୟ ଏହି ଏକ୍ସପେରିମେଣ୍ଟକୁ ଘରେ କରନ୍ତୁ। ଆପଣଙ୍କର ଗ୍ୟାସ୍ ଚୁଲାର ବର୍ଣ୍ଣରଟି ମଧ୍ୟ ନିଜେ ଘରେ ଏହି ଇନୋ ସାହାଯ୍ୟରେ ସଫା କରିପାରିବେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଆପଣଙ୍କର ବନ୍ଧୁମାନଙ୍କ ସହିତ ସେୟାର ମଧ୍ୟ କରନ୍ତୁ ଏବଂ ଆମର ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଦିଆଯାଇଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ।